ଏଥର କରୋନା ପାଇଁ ଜଟଣୀରେ ଫିକା ପଡ଼ିଛି ରଙ୍ଗର ବଜାର। ଦେଶରେ କରୋନାର ଦ୍ୱିତୀୟ ଲହରୀ ଦେଖାଯିବା ପରେ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳୁଛି। ଏହାର ଭିତରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଖୋର୍ଦ୍ଧା ଜିଲ୍ଲା ଜଟଣୀର ରଙ୍ଗ ବ୍ୟବସାୟ। ହୋଲି ଆସିଲେ ସାଧାରଣତଃ ମନକୁ ଚାଲି ଆସେ କି ଜଟଣୀର ରଙ୍ଗ ବଜାରରେ କେତେ ରଙ୍ଗ ବେରଙ୍ଗର ରଙ୍ଗ ମିଳିଥାଏ, କାରଣ ଏଠାରେ ଅତି ସୁଲଭ ଦାମରେ ଭଳିକି ଭଳି ରଙ୍ଗ ମିଳିଥାଏ। ଉଭୟ ବ୍ୟବସାୟୀ ଗ୍ରାହକ ଏହି ଜଟଣୀ ବଜାରରୁ ରଙ୍ଗ କିଣିଥାନ୍ତି। ଗାଁ ଗହଳିର ବ୍ୟବସାୟୀ ଏହିଠାରୁ ରଙ୍ଗ କିଣି ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ଭୂତାଣୁ ସଂକ୍ରମଣ ବ୍ୟାପିବା ଆଶଙ୍କାରେ ରାଜ୍ୟ ସରକାର ଆଗୁଆ ସତର୍କତା ଜାରି କରିଛନ୍ତି। ଏଥର ହୋଲି ପାଳନ ଉପରେ ଲାଗିଛି କଟକଣା। ଏହାକୁ ନେଇ ଜଟଣୀରେ ରଙ୍ଗ ଦୋକାନ ଖୋଲା ଥିଲେ ମଧ୍ୟ ଭଲ ବେପାର ହେଉନାହିଁ। ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ବର୍ଷକୁ ଥରେ ଏହି ହୋଲି ସମୟରେ ବ୍ୟବସାୟରେ ଦୁଇ ପଇସା ରୋଜଗାର ଆଶା ରଖିଥିବା ବ୍ୟବସାୟୀ କରୋନା କାରଣରୁ ନିରାଶ ହୋଇଛନ୍ତି।
କରୋନା ପାଇଁ କଷ୍ଟମର କେହି ବି ଆସୁନାହାନ୍ତି। ସରକାର ଯେହେତୁ ଗାଇଡ଼ଲାଇନ୍ ଏପଟ ସେପଟ କରୁଛନ୍ତି, ବନ୍ଦ ହେଇଯିବ, ପୁଣି ଖୋଲା ହେବ, ବନ୍ଦ ହେବ, ଖୋଲା ହେବ, ଏମିତି ଯେଉଁ କହୁଛନ୍ତି, କଷ୍ଟମର ସେଥିପାଇଁ ଭୟରେ କେହି ଆସୁନାହାନ୍ତି ନେବା ପାଇଁ। ଆର ବର୍ଷ ସବୁ ମାଲ ବଳିଛି, ଏ ବର୍ଷ ବି ମାଲ ବହୁତ ଅଛି, ତେଣୁକରି ମାଲ କେହି ନେବା ପାଇଁ ଆସୁନାହାନ୍ତି। ଆଉ
ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ଦୋକାନ ଖୋଲା ହେବ, କିନ୍ତୁ ଘରେ ହୋଲି ଖେଳିବେ। ଠିକ୍ ଅଛି, କେହି ନେବାକୁ ଆସିଲେ ସିନା ବିକ୍ରି କରିବୁ। ଆମେ କିଛି ମାଲ ମଗେଇଥିଲୁ, ବର୍ଷ ହେଲା ବସିଛୁ, ଷ୍ଟାଫ୍ ପେମେଣ୍ଟ ସବୁ ପ୍ରକାର ଅସୁବିଧାରେ ଚଳୁଛୁ। ତେଣୁ କିଛି ମଗିଆ ହେଇଥିଲା ଅଳ୍ପ କିଛି, ସେଇଟା ବି ବିକ୍ରି ଏ ବର୍ଷ ଟୋଟାଲ ବନ୍ଦ। କିଏ ଆସୁଛି ଗାଁ ଗହଳିରୁ 500 1000 ଜିନିଷ ନେଉଛି ଅବିର, ନହେଲେ କିଛି ବେପାର ନାହିଁ।
ବ୍ୟବସାୟ ତ ମାନେ କହିବାକୁ ଗଲେ ମାନେ କିଛି ନାହିଁ। ମାନେ ଆମେ ବନ୍ଦ କରିବାକୁ ଚାହୁଁଥିଲେ, କିନ୍ତୁ ଅଳ୍ପ ଅଳ୍ପ ନେଇକି ଏବେ ଖୋଲିବାକୁ ଚାହୁଁଛୁ ଯେ ସଟ୍ଡାଉନ୍ ହେଇଯିବ କି ଲକଡାଉନ୍ ହେଇଯିବ କିଛି କହି ହେଉନି। ତ ଆମେ କମ୍ ମାଲ ଉଠେଇଛୁ ଆଉ ବେପାର କମ୍ କରିବାକୁ ଚାହୁଁଛୁ। ଆଉ।